ବିହାରୀ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବ୍ୟକ୍ତିର ମୁଖରୁ ବାହାରି ଯାଇଥିବା ବଚନ, ଧନୁରୁ ବାହାରି ଯାଇଥିବା ତୀର, ବହି ଯାଇଥିବା ଜଳଧାରା ସଦା ସର୍ବଦା ଅପରିବର୍ତ୍ତନୀୟ। ଆଉ ମନୁଷ୍ୟ ଯାହା କର୍ମ କରିଥାଏ, ତାହାର ଫଳ ତାକୁ ଭୋଗ କରିବାକୁ ପଡ଼ିଥାଏ ଏ ଧରାଧାମରେ। ହଁ, ତାକୁ ଭୋଗ କରିବାକୁ ପଡ଼ିଥାଏ ଏ ଧରାଧାମରେ। କିନ୍ତୁ ମଣିଷ ବୁଝିପାରେ ନାହିଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ହଁ, କେଉଁଟା ଠିକ୍ ଆଉ କେଉଁଟା ଭୁଲ।
ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ପ୍ରଭୁ, ଦୈତ୍ୟ ବିନାଶ କରି ଆସି ଅଯୋଧ୍ୟାରେ ରହିଲେ। ହେଲେ ପ୍ରଭୁ, ଏ ସଂସାରକୁ ଦେଇଥିବା ବଚନ କଣ ଭୁଲିଗଲେ କି ଠାକୁରେ?
ଦେବର୍ଷି।
ପ୍ରଭୁ।
ବଚନ?
ନାରାୟଣ।
ତୁମେ କେଉଁ ପ୍ରକାର ବଚନ କଥା କହୁଛ ଦେବର୍ଷି? କୁହ ଦେବର୍ଷି, ତୁମେ କେଉଁ ପ୍ରକାର ବଚନ କଥା କହୁଛ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ସତେ ଲାଗୁଛି ବନବାସ ଦୁଃଖ ପରେ ପରେ ଏ ଭକ୍ତଙ୍କ କଥା ବୁଝୁ ବୁଝୁ ନିଜର ବଚନକୁ ମଧ୍ୟ ତୁମେ ଭୁଲି ଯାଇଛ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ତୁମେ କେଉଁ ବଚନ ନ କହିଲେ ମୁଁ ଜାଣିବି କିପରି ଦେବର୍ଷି? ମୁଁ ଜାଣିବି କିପରି?
ଭୁଲିଲ କି ରଘୁରାଣ
ଦେବର୍ଷି।
ଦେଇଥିବା ତୁମ ବଚନ?
ଦେବର୍ଷି।
ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ? ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ? ସୂର୍ଯ୍ୟବଂଶରେ କି ଲାଗିବ କଳଙ୍କ? ସୂର୍ଯ୍ୟବଂଶରେ କି ଲାଗିବ କଳଙ୍କ? ପ୍ରଭୁ ହେ ବହିନୀ ମାନ। ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ? ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ? ପ୍ରଭୁ, ଶ୍ରୀଧର ନାମେ ବ୍ରାହ୍ମଣ, ଅନୁରାଧା ପତ୍ନୀ ପୁଣା। ଶ୍ରୀଧର ନାମେ ବ୍ରାହ୍ମଣ, ଅନୁରାଧା ପତ୍ନୀ ପୁଣା। ପାଉଛନ୍ତି ଦୁହେଁ ଚରମ କଷଣ, ପାଉଛନ୍ତି ଦୁହେଁ ଚରମ କଷଣ, ରହିଲା କାହିଁ ଧରମ?